ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ପୂରଣ କଲେ ରାଜ୍ୟ ସରକାର। ଆଉ ଏହା ସହିତ ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ପୁଣି ବଡ଼ ଖୁସି ଖବର ଦେଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ାଇବା ସହ ସମସ୍ତ ଦାବି ମଧ୍ୟ ପୂରଣ କରିଛନ୍ତି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସିର ଖବର ଆସିଯାଇଛି। ତେବେ ଆପଣମାନେ ଜାଣିଥିବେ, ଆଗକୁ ଅଛି ସାଧାରଣ ନିର୍ବାଚନ। ସେହି ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରିଚାଲିଛନ୍ତି। ତା ସହିତ ପୂର୍ବରୁ ଥିବା ଯୋଜନାମାନଙ୍କର ମଧ୍ୟ ଭତ୍ତା ରାଶି ବୃଦ୍ଧି କରୁଛନ୍ତି ଏବଂ ରାଜ୍ୟର ସମସ୍ତ କର୍ମଚାରୀମାନଙ୍କର ମଧ୍ୟ ମାସିକ ପାରିଶ୍ରମିକ ବୃଦ୍ଧି କରୁଛନ୍ତି। ତେବେ ଏହାରି ମଧ୍ୟରେ ଆସିଲା ଆଉ ଏକ ବଡ଼ ଖବର, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି ସରକାର, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଜାଣିଲେ ଖୁସିରେ ନାଚି ଉଠିବେ। ତେବେ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଘୋଷଣା କରିଥିଲେ, କିନ୍ତୁ ସେମାନଙ୍କର ଅନ୍ୟ ଦାବିଗୁଡ଼ିକ ପୂରଣ ହୋଇନଥିଲା, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରସ୍ତୁତ ଆରମ୍ଭ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଏକ ବଡ଼ ଖବର ଆସିଲା, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ଉପରେ ସରକାର ବିଚାର କରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ବର୍ତ୍ତମାନ କିଛିଟା ଦାବି ପୂରଣ କରିଛନ୍ତି ସରକାର। ତେବେ ଏହାକୁ ନେଇ ସରକାର ବହୁତ ଶୀଘ୍ର ଘୋଷଣା କରିବାକୁ ମଧ୍ୟ ଯାଉଛନ୍ତି। ତେବେ ସୂଚନା ମୁତାବକ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ପୁଣି ବଢ଼ିବାର ସମ୍ଭାବନା ରହିଛି।